ଚାରିଆଡ଼େ ବିଭିନ୍ନ ଢଙ୍ଗରେ ନୂଆବର୍ଷ ପାଳନ କରୁଛନ୍ତି ଲୋକେ। କିଏ ସାଙ୍ଗସାଥି ସହ ପିକନିକରେ ଭୋଜି-ଭାତ କରି ମଉଜ ମଜଲିସ କରୁଛନ୍ତି ତ ପୁଣି କିଏ ପରିବାର ଲୋକଙ୍କ ସହ ଉତ୍ସାହର ସହ ଇଂରାଜୀ ନବବର୍ଷ ପାଳନ କରୁଛନ୍ତି। କିନ୍ତୁ ନୂଆବର୍ଷରେ ପିଲାମାନଙ୍କ ତୁଣ୍ଡରେ ସଂସ୍କୃତ ଶ୍ଲୋକ। କଟକ ଜିଲ୍ଲା ମାହାଙ୍ଗା ଜଟାଧାରୀ ମଠ ଗୁରୁକୁଳ ଆଶ୍ରମର ପିଲାମାନଙ୍କର ନୂଆବର୍ଷରେ ନୂଆ ଚିନ୍ତାଧାରା। ସକାଳୁ ସକାଳୁ ଉଠି ମା ଦୁର୍ଗାଙ୍କ ପାଖରେ ରାଷ୍ଟ୍ରର କଲ୍ୟାଣ ପାଇଁ ଯଜ୍ଞ କରିବା ସହ କରୋନା ମହାମାରୀ ଆଉ ଲୋକଙ୍କର ଯେମିତି ଜୀବନ ନ ନେଉ ସେଥିପାଇଁ ମଧ୍ୟ ପ୍ରାର୍ଥନା କରିଥିଲେ। ମୋଟାମୋଟି ଭାବେ ରାଷ୍ଟ୍ରର ସର୍ବାଙ୍ଗୀନ ଉନ୍ନତି ପାଇଁ ଯଜ୍ଞରେ ଆହୁତି ପ୍ରଦାନ କରିଛନ୍ତି ଗୁରୁକୁଳ ଆଶ୍ରମର ପିଲାମାନେ। ଏହାସହ ପବିତ୍ର ବେଦପାଠ ସହ ଗୀତା ପାଠ ମଧ୍ୟ କରିଥିଲେ।
ଆମର ତ ସକାଳୁ 4ଟା, ଭୋର 4ଟାରୁ ଉଠିକିରି ପିଲାମାନଙ୍କର ବେଦ ପାଠ କରାଯାଏ। ତାପରେ ଗୀତା ପାଠ କରନ୍ତି। ତାପରେ ଆମର ହୋମ ହୁଏ। ହୋମ ହେଇକିରି ବିଶ୍ୱର କଲ୍ୟାଣ ନିମନ୍ତେ ଜୟଧ୍ୱନି ଦିଆଯାଏ। ତାପରେ ଆମର ବିଶ୍ୱ ପାଇଁ ସମ୍ପୂର୍ଣ୍ଣ ମାଆଙ୍କ ପାଖରେ କେମିତି ବିଶ୍ୱର ମଙ୍ଗଳ ହେଉ, ବିଶ୍ୱରେ କେମିତି କରୋନା ଦୂରୀଭୂତ ହେଉ, ଆମ ଦେଶର କେମିତି ମଙ୍ଗଳ ହେଉ, ଏ ପାଇଁ ପ୍ରାର୍ଥନା କରାଯାଏ। ଆଉ ସମସ୍ତ ସମଗ୍ର ବିଶ୍ୱକୁ ବି ଯେ ଜଣାଯାଏ ଯେ କେମିତି କରୋନା ଦୂରେଇ ଯାଉ।
ନୂଆବର୍ଷ ଆୟୋଜନ କ'ଣ ନା, ଦେଶର ଯେମିତି କରୋନା 2 ବର୍ଷ ଲାଗି ରହିଛି, ତାକୁ ଦୂରେଇ ହେବ। ଆଉ 2022 ଏବେ ସରୁଛି, 2023 ଆରମ୍ଭ ହେଉଛି। ଆଉ 2023ଟା ଯେମିତି ଆମର ଇଂରାଜୀ ନୂଆ ବର୍ଷ ଆରମ୍ଭ ହେବ, ଏଇଟା କିନ୍ତୁ ଭଲରେ ଭଲରେ କଟିବ। ଆଉ କରୋନା ବି ଆରମ୍ଭ ହେଉଛି, ଏଇଟା କିନ୍ତୁ ନ ଆସିବ, ସେଥିପାଇଁ ଆମର ଏଠି ପିଲାମାନେ ବେଦ ପାଠ କରିଥିଲେ, ଆଉ ତା ସହିତ ଗୀତା ପାଠ, ଆଉ ଏପଟେ ଆମ ମାଆଙ୍କ ପାଖରେ ହୋମ ଯଜ୍ଞ କରିଥିଲେ। ଆଉ ଦେଶରେ ଯେମିତି କରୋନା ନ ଆସୁ ସେଥିପାଇଁ ଆମର।
ଆମେ ଆଜି ମାଆଙ୍କ ପାଖରେ ନିବେଦନ କଲୁ ଯେ ଯେମିତି ଆମର 2 ବର୍ଷ ହେବ ଲାଗି ରହିଛି କରୋନା, ଯେମିତି 2023 କି ଆଉ କରୋନା ନ ହେଉ। ଏବଂ ଆମେ ସବୁ ମାଆଙ୍କ ପାଖରେ ପ୍ରାର୍ଥନା କଲୁ ଯେମିତି ଆମ ଦେଶ ଆଗକୁ ବଢ଼ୁ, ଆମ ଭାରତବର୍ଷ ଯେମିତି ଧନ ଧାନ୍ୟରେ ପରିପୂର୍ଣ୍ଣ ହେଉ, ଯେମିତି ଆମ ଦେଶରେ କୌଣସି ରୋଗ ନ ହେଉ, ଏମିତି ସବୁ ପ୍ରାର୍ଥନା କଲୁ।
ଇଂରାଜୀ ନବବର୍ଷର ପ୍ରଥମ ଦିନରୁ ଗୁରୁକୁଳ ଆଶ୍ରମ ପରିବେଶ ବେଶ ଆଧ୍ୟାତ୍ମିକ ଥିଲା। ଗୁରୁକୁଳ ଆଶ୍ରମର ଶିକ୍ଷା ପିଲାମାନଙ୍କୁ ମାର୍ଜିତ କରେ ଆଉ ଭଲ ମଣିଷ ହେବା ପାଇଁ ପ୍ରେରଣା ଦିଏ। କାହିଁକିନା କମ୍ ବୟସରୁ ମୁହଁରେ ସଂସ୍କୃତ ଶାସ୍ତ୍ର ମୁଖସ୍ଥ କରୁଥିବା ପିଲାମାନେ ହୁଏତ କେବେ ପଥ ହୁଡ଼ିବେନି। ସାଲେପୁର ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।